ସାଇବର ଲୁଟେରାଙ୍କ ଟାର୍ଗେଟରେ ନାବାଳିକା। କଟକରେ ପ୍ରଥମ ଥର ପାଇଁ ହେଲା ଭିନ୍ନ ଧରଣର ସାଇବର ଠକେଇ। ସବୁଦିନିଆ ଅନଲାଇନ୍ ଜିନିଷ ମଗାଉଥିବା ଯୁବତୀଙ୍କୁ ଟାର୍ଗେଟ କଲେ ସାଇବର ଲୁଟେରା। ପ୍ରଥମେ ଅନଲାଇନ୍ ଡେଲିଭରି ଓ ପରେ ସେଥିରୁ ବାହାରିଲା ଦୁର୍ଗନ୍ଧଯୁକ୍ତ କପଡ଼ା। ଏହାପରେ ଟଙ୍କା ଫେରସ୍ତ ପାଇଁ କହି ଫୋନ୍ରେ ଲିଙ୍କ ମାଧ୍ୟମରେ ଲୁଟି ନେଲେ ଟଙ୍କା ଲୁଟେରା। ତେବେ ଏହି ଗ୍ୟାଙ୍ଗର ଉତ୍ପତ୍ତି ପଡ଼ୋଶୀ ରାଜ୍ୟମାନଙ୍କରେ ହିଁ ଦୃଷ୍ଟି ଲଗାତାର ହୋଇଥାଏ, ଯାହା ନିରୀହ ଓ ଅଧିକ ଅନଲାଇନ୍ ବ୍ୟବହାରକାରୀଙ୍କ ପାଇଁ ସତର୍କ ଘଣ୍ଟି। ବିଗତ ଦିନମାନଙ୍କରେ ଅନେକ ସାଇବର ଲୁଟ୍ ସାମ୍ନାକୁ ଆସିଥିବା ବେଳେ ଏହି ଘଟଣା ହୁଏତ ଓଡ଼ିଶାରେ ପ୍ରଥମ। ଏହି ଘଟଣାଟି ଘଟିଛି କଟକ ନୂଆବଜାର ଅଞ୍ଚଳରେ। ଜଣେ ନାବାଳିକାଙ୍କୁ ନିଜର ଅନଲାଇନ୍ ଅର୍ଡର ରିସିଭ୍ କରିବା ପାଇଁ ଇ କାର୍ଟ କମ୍ପାନୀରୁ ଏକ କଲ୍ ଆସିଥିଲା। ନାବାଳିକ ଜଣକ ଘରେ ନଥିବାରୁ ତାଙ୍କ ମାଆଙ୍କୁ କଲ୍ କରି କହିଥିଲେ ଅନଲାଇନ୍ ଅର୍ଡରଟିକୁ ରିସିଭ୍ କରିବା ପାଇଁ। ଏହାପରେ ନାବାଳିକାଙ୍କ ମା 400 ଟଙ୍କା କ୍ୟାସ୍ ଦେଇ ଅର୍ଡରଟିକୁ ରିସିଭ୍ କରିଥିଲେ, ଯାହାଫଳରେ ଏହାକୁ ଫେରସ୍ତ କରିବା ପାଇଁ ଏହି ନମ୍ବରରେ ଡେଲିଭରି ବୟଙ୍କ ସହିତ ଯୋଗାଯୋଗ କରିଥିଲେ। ଏହାପରେ ସାଇବର ଲୁଟେରା ତାଙ୍କୁ ଫୋନ୍ ନମ୍ବର ମାଗିଥିଲେ। ଫୋନ୍ ନମ୍ବର ଦେବା ପରେ ଯୁବତୀଙ୍କଠାରୁ ଟଙ୍କା ଲୁଟିଥିଲେ ସାଇବର ଠକ। ଏନେଇ କ'ଣ କହୁଛନ୍ତି କଟକର କମିଶନରେଟ୍ ପୋଲିସ, ଆସନ୍ତୁ ଶୁଣିବା। ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।